ଉତ୍କଳ ଯାଦବ ମହାସଭା ଓଡ଼ିଶା ନେତୃତ୍ୱରେ 34 ସାଂଗଠନିକ ଜିଲ୍ଲାର ରେଜଙ୍ଗଲା ରାଜ କଳସ ଯାତ୍ରା 2025 ବାହାରି ଆଜି ଗଞ୍ଜାମ ଜିଲ୍ଲାରେ ପହଞ୍ଚିଥିଲା। ପ୍ରଥମେ ଖଲ୍ଲିକୋଟ, ରମ୍ଭା, ଛତ୍ରପୁରଠାରେ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଆଜି ଜଗନ୍ନାଥପୁରଠାରେ କଳସ ରଥକୁ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ପତାକା ଦେଖାଇ ଯାତ୍ରା ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଉତ୍କଳ ଯୁବ ଯାଦବ ସଂଗଠନର ରାଜ୍ୟ ସଭାପତି ଅମର ନାୟକ ଯାଦବ, ଏନ୍ୟୁବିସିର ସଭାପତି ଦୀପକ ଗୌଡ଼, ପଦ୍ମନାଭ ଗୌଡ଼ ଉପସ୍ଥିତ ଥିଲେ। ଗଞ୍ଜାମ ଯାଦବ ସଂଘର ମୁଖ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ଏହି କଳସ ଯାତ୍ରାକୁ ପୂର୍ଣ୍ଣ ସହଯୋଗ କରି ବ୍ରହ୍ମପୁରଠାରେ ଶତାଧିକ ମୋଟର ସାଇକେଲ ରାଲି କରି କଳସ ରଥ ସ୍ୱାଗତ କରି ନଗର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ତିନି ତାଲୁକା ସଭାପତି ମନୋରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ନାରାୟଣ ମହାକୁଡ଼, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପର୍ଶୁରାମ ଗୌଡ଼, ରାମଚନ୍ଦ୍ର ଗୌଡ଼, ଧୋବା ଗୌଡ଼, ଯାଦବ ଜିଲ୍ଲା ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ପରେ ମହୁରୀ ତାଲୁକାର ସଭାପତି ବାଲୁକା ଗୌଡ଼, ଉପସଭାପତି ସାରଥୀ ଗୌଡ଼, ତେରସ୍ଥାନ ସଭାପତି ରାଧାମାଧବ ଗୌଡ଼ଙ୍କ ନେତୃତ୍ୱରେ ଲାଞ୍ଜିଆ କୂଳ ଘରେ ଏକ ସମ୍ବର୍ଦ୍ଧନା ସଭା ହୋଇଥିଲା। ପ୍ରକାଶ ଥାଉକି, 1962 ମସିହା ଭାରତ ଚୀନ ଯୁଦ୍ଧରେ ଲଦାଖସ୍ଥିତ ରେଜଙ୍ଗଲା ଘାଟି ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେହି ଶହୀଦ ବୀର ମାଟିରୁ କଳସ ଦ୍ୱାରା ମାଟି ଅଣାଯାଇ ଓଡ଼ିଶା ସାରା ଏକ କଳସ ଯାତ୍ରା ଭ୍ରମଣ କରୁଛି। ଏହି କାର୍ଯ୍ୟକ୍ରମ ଲାଞ୍ଜିଆ ପରେ ଦିଗପହଣ୍ଡିଠାରେ ପହଞ୍ଚିଥିଲା। ବଡ଼ଖେମୁଣ୍ଡି ନଗର ପଦଯାତ୍ରା କରି ତିନି ତାଲୁକା କୋଠଘରେ ପହଞ୍ଚି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ତିନି ତାଲୁକାର ମୁଖ୍ୟ କର୍ମକର୍ତ୍ତା ପୀତାମ୍ବର ଗୌଡ଼, ରାଧାକାନ୍ତ ମହାକୁଡ଼, ରବିଚନ୍ଦ୍ର ଗୌଡ଼, ଅର୍ଜୁନ ଗୌଡ଼, ବାଇନାଥ ଗୌଡ଼, ରାଜେନ୍ଦ୍ର ଗୌଡ଼, ଶିବରାମ ଗୌଡ଼, କୃଷ୍ଣ ଗୌଡ଼, ନୀଳମାଧବ ଗୌଡ଼, କିଶୋର ଗୌଡ଼, ରାମହରି ଗୌଡ଼ ଯୋଗ ଦେଇଥିଲେ ଏବଂ ବହୁ ମାତ୍ରାରେ ଉକ୍ତ କଳସ ଯାତ୍ରାରେ ଗୋପାଳ ଭାଇମାନେ ଉପସ୍ଥିତ ରହି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଉପସଭାପତି ପୀତାମ୍ବର ଗୌଡ଼ ଧନ୍ୟବାଦ ଦେଇଥିଲେ।